ଭୁଲ ହେଇଯାଇଛି ବୋଉ।
ତୋତେ ବାଡେଇ ବାଡେଇ ମାରିଦେବି।
ସବୁ କାମ ସାରିଛି, ଭୁଲିନି।
ଚାହାଟା ଉତୁରିଗଲା। କି ଭଗବାନ, ସକାଳୁ ପହରୁ କାମ କରି କରି ମତେ ଆକ୍ରାନ୍ତ ହେଲେ। ବୋଲେ ବୋହୂ, ମତେ ଗୋଟେ ଖାଇବାକୁ ଦେ। ଭୁଲି ଯାଉଛି, ମୁଁ ସବୁଥିରେ ଭୁଲି ଯାଉଛି। ଏମିତିଆ ଭୁଲାମନା ବୋହୂଟା ମୁଁ କରିଛି, କଣ କରିବି? ଆଲୋ, ଆସୁନୁ ଖାଇବୁ।
ବୋଉ, ତମେ ଖାଇବା ବାଢିକି ଆଣି ଖାଇଲ? ମୁଁ ତ କହିଥିଲି, ହେଲେ ମୁଁ ଭୁଲିଗଲି।
ସବୁବେଳେ ପାଇଁ ଭୁଲି ଯାଉଛୁ।
ହଉ, ତମେ ବାଢିଛ, ଆସ, ତମର ମୋର ସାଙ୍ଗରେ ଖାଇବା। ଦିଅ, ତମେ ମୋ ପାଇଁ ବାଢିଥିବ, ମୁଁ ଜାଣିଥିଲି ବା ତମେ ମୋ ପାଇଁ ବାଢିଥିବ। ତମେ ଖାଇସାରିଲଣି ନା?
ମୁଁ ଖାଇନି।
ହୁଁ, ଖାଇଛ? ହଉ, ଖାଇଛ ଦେ, ଭଲ କଥା।
ମୁଁ ସକାଳୁ ପହରୁ କେତେ ଶାଗ ଭଜା, ସଜନା ଛୁଇଁ ଭଜା, କାକୁଡ଼ି ସାଲୁଟୁ ସନ୍ତୁଳା କରିସାରିଲେ, ତୁ ଭୁଲି ଯାଉଛୁ, ଭୁଲି ଯାଉଛୁ, ମୁଁ ଖାଇବାକୁ ଗଲୁନି।
ଗୋଟେ କାକୁଡ଼ି ଖାଇ।
ନା, ମୁଁ କାକୁଡ଼ି ଖାଇବିନି, ତୁ ସବୁ ଖା। ଗୋଡ଼ଟା ବିନ୍ଧା ହଉଛି। ବୋହୂକୁ କହିଲି ଯେ ସେ ସବୁ ଭୁଲି ଯାଉଛି। ଯାଉଛି ଗାମୁଛାରେ ବାନ୍ଧିଦିଏ ଗୋଡ଼ଟା। ଏ ଗୋରୁ ଗାଈ କାମ, ଆରେ ରୋଷେଇ କାମ। ବୋଉଲୋ, ମରିଗଲି। ଏ ବୟସ ହେଇଗଲେ।
ଏମିତି କଣ ହଉଥିଲ? ମୁଁ ତ ଡରିକି ପଳେଇ ଆସିଲି। ଗୋଡ଼ ହେଇଛି।
ସକାଳୁ ପହରୁ କହିଲି ଟିକେ ମତେ ମଡ଼ିଦେଲୁନି। ମୋ ଗୋଡ଼ ବିନ୍ଧା ହଉଛି, ମୁଁ ଗାମୁଛା ବାନ୍ଧିଛି।
ପାଞ୍ଚଟି। ହଉ, ମୁଁ ଟିକେ ଭୁଲି ଯାଇଥିଲି ତ, ଭୁଲା ମନି ତ। ହଉ, ମୁଁ ଯାଉଛି।
ମୋ ଭାଗ୍ୟକୁ ନ କହି କାହାକୁ କହିବି? ସବୁ ମୋ ଭାଗ୍ୟରେ ଯାହା ଲେଖା ଅଛି ତାହା ମତେ ଭୋଗିବାକୁ ପଡ଼ିବ। ଆଉ କଣ ମୁଁ ବୋହୂ କଥା ବାହାରେ ଗପିବି ନା କହିବି?
ବୋଉ।
ଓ।
ମୁଁ ଖାଇବା, ଆସ।
ଆରେ, ମୁଁ ଖାଇବିନି। ଟିକେ ମୋ ପାଇଁ ଚାହା, ତୁ ଖାଇସାରେ, ମୋ ପାଇଁ ଟିକେ ଚାହା ବସେଇବୁ। ମୋ ମୁଣ୍ଡଟା କଣ ହଉଛି ଜୋର।
ହେଲା, ବୋଉ ନ ଖାଆନ୍ତୁ, ତାଙ୍କ ଭାଗଟା ବି ମୁଁ ଖାଇଦେବି। ଆଉ ବଢ଼ିଆ ଟେଷ୍ଟି ଲାଗୁଛି। ବୋଉ କରିଛନ୍ତି ନା, ବଢ଼ିଆ ଲାଗୁଛି। ବୋଉ, ସତରେ ଖାଇବନି?
ଦେଲୁ, କେତେ ଗପୁଛୁ?
ହଉ, ମୁଁ ଖାଇକି ଗଲେ କରିଦେବି। ଖାଇଦେଇକି ଆରାମରେ ଶୋଇପଡ଼ିବି କି ମୋବାଇଲ ଦେଖିବି। ପାଣିଟା ଜଲ୍ଦି ଫୁଟୁ, ଖାଲି ଚା ପିଇବି, ଚା ପିଇବି। ଜଲ୍ଦି ଫୁଟୁଥାଉ, ମୁଁ ଟିକେ ଯାଉଛି ବସିକି ମୋବାଇଲ ଦେଖିବି। ଗରମ ହେଉଛି, ଠିଆ ହେଇପାରିବିନି। ସେ ଫୁଟିବା ଭିତରେ ଟିକେ ମୋବାଇଲ ଦେଖିକି।
ହ୍ୟାଲୋ ହ୍ୟାଲୋ, ଚାହାଟା ଉତୁରିଗଲା। କି ଭଗବାନ, ମା, ଚାହା ପତି ପକେଇନି, ଚିନି ପକେଇନି, କୁଆଡ଼େ ଗଲା? ହେ ଭଗବାନ, କି ଭୁଲା ବୋହୂ ଆଇଛି। 4 ଘଣ୍ଟା ହେଲେ ଚା ମାଗିଲେ, ମୁଁ ନିଦରୁ ଉଠିଲେ। କିଛି କରିବା ନାହିଁ, କିଛି ନାହିଁ, କୁଆଡ଼େ ଗଲା ବୋହୂ? ଏ ବୋହୂ, ତୁ ଏଇଠି ବସି ମୋବାଇଲ ଦେଖୁଛୁ? ବୋଉ ଚାହା ଉତୁରି ଘର ଦ୍ୱାର ଭାସିଲାଣି। ଚାହାରେ ଚିନି ପକେଇନି କି ଚିନି, କି ଭୁଲା ବୋହୂ ଆଇଛି।
ବୋଉ, ମୁଁ ଯାଏ।
ଏ ରହିଯା, ସେଠୁ ଖୋଜା, ତୁ ଆସିପାରିବୁନି। ତତେ ଆଜି ପନିଶମେଣ୍ଟ ମିଳିବ, ହେଲା?
ମତେ ପନିଶମେଣ୍ଟ କଣ ପାଇଁ?
ତୁ ସବୁବେଳେ ବାଉଳା କରୁଛୁ, ଯୋଉ କାମଟା କହୁଛି ତୁ କରୁନୁ, ମତେ ବେଖାତିରି କରୁଛୁ। ତତେ କହିଲି 10ଥର, ତତେ କହିଲି 10 ଥର ଉଠ ବସ ହ, କାଲିକି ମନେ ପଡିବ।
ଭୁଲି।
କାନ ଧର, ମୋ କଥା ମାନ, ଉଠ ବସ। ଏକ, ସିଧା ଠିଆ। ଦୁଇ, ତିନି, ଆଉଥରେ, ଚାରି,
5, 6, 7, 8।
ହେଲା ହେଲା, ହେତିକି ହେଲା। ଯା, ଚାହା କରିବୁ ଆଣିବୁ, ଶୀଘ୍ର ଶୀଘ୍ର ଯା। ଇଏ ସତରେ ଭୁଲୁଛି, ସବୁ କଥା ଭୁଲି ଯାଉଛି ନା ଆର ଗୋଟେ ଅଭିନୟ ରୋଲ? ମୋବାଇଲ ଦେଖିଲା ତ କେବେ ଭୁଲୁନି। ଇଏ କୁଆଡ଼େ ଗଲା? ସତରେ ସେ ଭୁଲି ଯାଉଛି ନା ତାର କିଛି ମନେ ପଡୁନି ନା ଜାଣି ଶୁଣିକି ରୋଲ କରୁଛି? ତାକୁ ଆଜି ଗୋଟେ ପନିଶମେଣ୍ଟ ଦେବି। ବୋହୂ।
ଆଜ୍ଞା ବୋଉ, ସବୁ କାମ ସାରିଛି, ଭୁଲିନି।
ଆରେ, କାମ ସାରିବା କଥା ନୁହେଁ, ତୋ କାମ ତୁ କରିବୁ। ଶୁଣୁ, ଇଏ 1500 ଟଙ୍କା ଦେଇଛି, ହେଲା? ଆକୁ ରଖିଥବୁ, ମୁଁ ଯେତେବେଳେ ମାଗିବି ମତେ ଦବୁ, ହେଲା? ନେ।
ଗଣିକି ନେ ତିନି ଖଣ୍ଡ, ଏକ, ଦୁଇ, ତିନି। ଲୁଚେଇ ରଖିଦବୁ, ଯେତେବେଳେ ମାଗିବେ ଦବୁ, ଆଉ ଭୁଲିବୁନି।
ଖରାରେ ଖାଲି କାମ, କେତେ ଗରମ ହଉଛି ମଣିଷ।
ବୋହୂ।
ଆଜ୍ଞା।
ତୋ 2 ଘଣ୍ଟା ପରେ ଯୋଉ ପଇସା ହେଇଥିଲି 2000 ଟଙ୍କା, ମୋ ଦବୁଟି, ମୋର ଦରକାର।
ବୋଉ, ତମେ ତ ଏଇ 2 ଘଣ୍ଟା ତଳେ ପଇସା ଦେଇକି ଗଲ ମାତ୍ର ତିନିଟା 500 କି 1500 ଟଙ୍କା। ଦେଖୁନ, ମୁଁ ଏଠି ରଖିଛି ପୁରା ହେଇଠି।
ନା ନା, ମୁଁ 2000 ଟଙ୍କା ଦେଇଛି।
ନା ନା, ମୁଁ ମନେ ଅଛି, ତମେ 1500 ଟଙ୍କା ଦେଲ, ତିନିଟା 500 ଟଙ୍କି। ଦେଖୁନ, ଏକ, ଦୁଇ, ତିନି, ତିନିଟା, ମୋ ମନେ ଅଛି।
ନା, ମୁଁ ତତେ 2000 ଟଙ୍କା ଦେଇଛି।
ମୋ ମନେ ଅଛି, ମୁଁ ଭୁଲିନି।
ଆଲୋ।
ତିନିଟା।
ତୁ ତ ମୋଡ଼ିଲା ବେଳେ ତ ଭୁଲି ଯାଉଛୁ, ଖାଇବାକୁ ଦେଲା ବେଳେ ଭୁଲି ଯାଉଛୁ, ଚାହା ପାଇଁ ମାଗିଲେ ଭୁଲି ଯାଉଛୁ। ତୁ ବୋଧେ ରୋଲ କରୁଥିଲୁ, ତୁ କାମ ଚୋରଣୀ। ସତ ସତ ମାନେ କହିବୁଟି, ସତ କହ।
ବୋଉ, ବୋଉ।
ସତ କହ।
ମୁଁ ଟିକେ କାମକୁ ଡରେ ଆଉ।
ସେଇଆ ଡାଉଟ କରୁଥିଲି।
କାମ ଚୋର।
ଆଁ? ତୁ ମତେ ଖଟେଇ ଖଟେଇ ଆଜି 5 ବର୍ଷ ହେଲା ଦରମରା କରିସାରିଲୁ। ଜୟ ଜଗନ୍ନାଥ। ଠାକୁର ସବୁ ପିଲାଙ୍କୁ ଭଲରେ ରଖନ୍ତୁ। ପିଲାମାନେ, ଆମ ଭିଡ଼ିଓ କେମିତି ଲାଗିଲା ଶେଷ ଯାଏଁ ଦେଖ ଆଉ ଟିକେ ହସି ଦିଅ। କାମ ଚୋରଣୀ, ମତେ କାମ ଚୋରଣୀରେ ମତେ ସମାନ ଦେଖ ଗୋଟେ ଶିକ୍ଷା। ମୁଁ ମୋ ବୋହୂ ସବୁ ଜିନିଷ ଭୁଲି ଯାଉଛି। ମୁଁ ଚାହା ଟିକେ ମାଗୁଛି ଯଦି ସେ ଭୁଲି ଯାଉଛି, ମୋତେ ଟିକେ ମୋଡ଼ିବାକୁ କହୁଛି, ମୋତେ ଭୁଲି ଯାଉଛି, ମୋତେ ଠିକ୍ ଟାଇମ୍ରେ ସେବା ଟିକେ କରୁନି। କିନ୍ତୁ ସେ କାମ ଚୋରଣୀ, କାମକୁ ଭୟ କରୁଛି ତାକୁ। ସେଥିପାଇଁ ମୁଁ ଉଠ ବସ ଦଶଥର କଲି, ସେ ସେଥିରେ ଚେଞ୍ଜ ହେଲାନି। ଲାଷ୍ଟକୁ ଦେଖ, ମୁଁ ଯେମିତି ପ୍ଲାନ୍ କରି ପଇସା ଦେଲି 1500, ତାକୁ କହିଲି 2000 ଟଙ୍କା, ଧରା ପଡ଼ିଗଲା। ଇଏ ହେଲା କାମ ଚୋରଣୀ। ପିଲାମାନେ, କାମ ଚୋରଣୀ କି ଦେଖିଛ? କମେଣ୍ଟରେ ଲେଖ ତା ନାଁ କ'ଣ। ମା, ତୁ କହ।
ମୁଁ ଷ୍ଟାଚୁ ହେଇଯାଇଛି।
ସିଏ ପୁରା ମାନେ ବୋକି ହେଇଯାଇଛି।
ଦେଖିବା, ଭିଡ଼ିଓଟି ଶେଷ ଯାଇ ଦେଖିବ। ଗୋଟେ ଛୋଟ କମେଣ୍ଟ ଟାଇପ୍ର ଅଛି, ଷ୍ଟୋରି କମେଣ୍ଟ ଟାଇପ୍ର। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆମ ଶାଶୁ ବୋହୂଙ୍କୁ ଏମିତି ଭଲ ପାଇବା ଦେଉଥିବେ। ଆମେ ୟୁଟ୍ୟୁବରେ ଏତେ ଭଲ ପାଇବା ପାଇଛୁ, ଆମକୁ ବହୁତ ଖୁସି ଲାଗୁଛି। ମୋ ପିଲାମାନଙ୍କ ସପୋର୍ଟ, ଭଲ ପାଇବା ଆଜି ଆମକୁ ଏତେ ବାଟ ନେଇଯାଇଛି। ଆମେ ଭିଡ଼ିଓ କରୁଛୁ ଆମ ଖୁସି ପାଇଁ। ଆମେ ଦେଖୁଛୁ, ଆମେ କାମ ଏତେ କାମ, ଗାଈ ଗୋରୁ ସବୁ କାମ ଭିତରେ ଆମ ଯଦି ଭିଡ଼ିଓ ନ କରୁଛୁ, ଆମକୁ ପଛଆଡ଼କୁ ଦେଖି ବାଡ଼ଉଛି। ଆମକୁ ବହୁତ ଭଲ ଲାଗେ ଆମ ଭିଡ଼ିଓ କରିବା ପାଇଁ। ନନାଙ୍କ ସପୋର୍ଟ, ଭଲ ପାଇବା ଆଉ ନନାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଶାଶୁ ବୋହୂ ଏ ଜାଗାରେ ଠିଆ ହେଇଛୁ। ଆଉ ମୋର ପ୍ରଥମ ଗୁରୁ ହେଲା ମୋ ମାମା। ଏଇଟା ମୋ ଜୀବନ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।